ସମ୍ବଲପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଜୟନ୍ତପୁର ଗ୍ରାମପଞ୍ଚାୟତ ଦେଦରନୂଆଁପାଲି ଗ୍ରାମରେ ଶ୍ରୀ ଅରବିନ୍ଦ ଆଶ୍ରମରେ 23ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ସକାଳୁ ମାତୃବନ୍ଦନା ସହିତ ମାତୃପତାକା ଉତ୍ତୋଳନ କରାଗଲା। ପରେ ପରେ ସାଧାରଣ ଅଧିବେଶନ ଆରମ୍ଭ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଡିଏସ୍‌ପି ପ୍ରଦୀପ କୁମାର ସାହୁ, ସ୍କିନ ଡାକ୍ତର ଦୁର୍ଗା ନାରାୟଣ ପ୍ରସାଦ, ମି ସ୍ମାଇଲ ଫାଉଣ୍ଡେସନ ଆସିଷ୍ଟାଣ୍ଟ ମ୍ୟାନେଜର ସାମୁଏଲ ବେହେରା, ଜିଲ୍ଲାପରିଷଦ ସଭ୍ୟା କବିତା ସାହୁ, ସ୍ଥାନୀୟ ସରପଞ୍ଚ ଆରତୀ ତାଣ୍ଡିଆ ଯୋଗଦାନ କରିଥିଲେ। ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କଲେ ସମ୍ପାଦକ ପ୍ରଫୁଲ୍ଲ କୁମାର ପଣ୍ଡା, ବିବରଣୀ ପ୍ରଦାନ କରିଥିଲେ ଭାରପ୍ରାପ୍ତ ଅଧ୍ୟକ୍ଷ ଅନନ୍ତ ଛତ୍ରିଆ ଏବଂ କୃତଜ୍ଞତା ଜ୍ଞାପନ କଲେ ଅଧ୍ୟକ୍ଷ ରମେଶ ସୁହୁଲା। ପରେ ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁରରୁ ହେମନ୍ତ ଭଇଞ୍ଜାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।